ବ୍ରଜ ନାରୀଙ୍କର ପାଦେ ମନ ମୋର ଅପ୍ରମାଦେ, ମନ ମାଦେ। ବନ୍ଦଇ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନି କର, ପାଶ କର।
ଭାରତୀୟ ଆଧ୍ୟାତ୍ମିକତା ପରମ୍ପରା ଯେନ୍ ହଜାର ହଜାର ବର୍ଷ ଧରିକରି ଅବିରତ ଚାଲି ଆସିଛେ, ତାର ଗୋଟେ ପ୍ରମୁଖ ମାଧ୍ୟମ ହଉଛେ ଇ ଭାଗବତ ଟୁଙ୍ଗି, ଯେନ୍ଟାକି ଆଘନୁ ଗାଁ ଗାଁନେ ଥିଲା। ବେଲ୍ ବୁଡ଼ଲେ ଛୁଆନୁ ବୁଢ଼ା ସଭେ ଭାଗବତ ଟୁଙ୍ଗିକେ ଆସୁଥିଲେ, ଭାଗବତ ଅଧ୍ୟାୟ ପଢ଼ା ହଉଥିଲା। ଆର୍ ଖାଲି ଆଧ୍ୟାତ୍ମିକତାର ପ୍ରତୀକ ଯେ ଇଟା ହେନ୍ତା ନାଇଁ, ସେ ସଂସ୍କୃତିର ଝଲକ ବି, ଆମର୍ ସଂସ୍କୃତିର ଝଲକ ବି ସେନେ ଦେଖବାର୍କେ ମିଲ୍ସି। କିନ୍ତୁ ଧୀରେ ଧୀରେ ଯଦି ଦେଖ୍ମା ବେଲେ ଗାଁ ଗାଁନୁ ଇ ଯେନ୍ ଭାଗବତ ଟୁଙ୍ଗି ହଜବାର୍କେ ବସଲାନ। କିନ୍ତୁ ଗୁଟେ ଗାଁ, ବଲାଙ୍ଗୀର ଜିଲ୍ଲାର ଯୋଗିସର୍ଡା ଗାଁ, ଯେନ୍ଟାକି ସଂସ୍କୃତିର ମାଟି, ସଂସ୍କୃତିର ପୀଠ ବୋଲିକିରି କୁହାଯାଏସି, ସେ ଗାଁନେ ଆଜି ବି ଭାଗବତ ଟୁଙ୍ଗି ଅଛେ, ଯେନେକି ବେଲ୍ ବୁଡ଼ଲେ ଛୋଟନୁ ବଡ଼ ସଭେ ଆସିକିରି ଇ ଅଞ୍ଚଳର ଇନେ ଭାଗବତ ଅଧ୍ୟାୟ ଶୁନିକିରି ଯାଏସନ୍। ତ କେଭନୁ ଇ ଗାଁନେ ଇ ଭାଗବତ ଟୁଙ୍ଗି ଅଛେ, କାଣା କହୁଛନ୍ ଜାନଲା ଶୁନଲା ଲୋକମାନେ, ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବ୍ୟାସକୁମାର ସତ୍ୱଗୁଣ ସ୍ୱଭାବ ବିଷ୍ଣୁ ପରାୟଣ ପରମାନନ୍ଦ ଗୁଣଗାଥା ସତସଙ୍ଗମେ ଯେ ବକତା ଜୀବନ ବହି ଏ ଜଗତେ ହରି କଥାରେ ନିତ୍ୟ ନିତ୍ୟ ନ କରେ ଜୀବନ ସଫଳ ବ୍ୟର୍ଥ ତାହାର ଆୟୁର୍ବଳ ଏର ବି ଉଦ୍ଦେଶ୍ୟ କାଳେ ଜନ୍ତୁ ଜୀବନ ଘେନି ଚଳେ ଯେ ହରି ଭାବେ ଥାନ୍ତି ଯୋଡ଼ି ତାଙ୍କ ଜୀବନ ଦୂରେ ଏଡ଼ି ଏତରୁ ଗଣେ ଏ ସଂସାରେ ଜୀବନ୍ତି ଅଜ୍ଞାନ ପ୍ରକାରେ ଲୋହକାରକ ଗୃହେ ଭାନ୍ତି କିବା ନିଶ୍ୱାସ ନ ଛାଡ଼ନ୍ତି ଗ୍ରାମ କାନନ ପଶୁଗଣ କି ନ ଭକ୍ଷନ୍ତି ଜଳ ତୃଣ ଭୂତ ପୁରୁଷ ଉତ୍ସର୍ଗନ୍ତି ଅଜ୍ଞାନ ଭାବେ ସେ ଜୀବନ୍ତି ଶ୍ୱାନ ଶୁକର ଓଷ୍ଠଖର ଏନେ ସମାନ ସେ ହୁନର ନୟନ ବେନି ଥାଉ ମୁଖେ ଯେ ହରି ମୂରତି ନ ଦେଖେ ମୟୂର ପୁଚ୍ଛ ବଳି ତାରେ ସେ ଅନ୍ଧ ସଂସାର ସାଗରେ ଚରଣ ଯୁଗ ବହି ନରେ ଯେବେ ନ ଜାଣନ୍ତି ବିଷ୍ଣୁ ଘରେ ତାହାକୁ ବଳି ବୃକ୍ଷ ଦୁଇ ସେଦିନ ପଦେ ନ ଚଳଇ ତୃଣର ମଧ୍ୟେ ଜିହ୍ୱା ବହି ଯେ ହରି ନାମ ନ ଭଜଇ ଦର୍ଦର ବାଣୀ ବଳି ତାରେ ଯେ ହରି ନାମ ନ ଉଚ୍ଚାରେ ଯାର ସୁନ୍ଦର ଅଙ୍ଗ ମାଝେ ସୁବର୍ଣ୍ଣ କଙ୍କଣ ବିରାଜେ ପାଟ ବସନ ବାନ୍ଧି ଚୂଳ ଶ୍ରବଣ ମକର କୁଣ୍ଡଳ ସେ ଯେବେ ହରିଙ୍କି ନ ନମେ ସେ ମୁଣ୍ଡ ବୋଝ ବହିଶ୍ରମେ। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ କିଏ ବା ପଶିଲେ ହୃଦୟରେ ନୟନ ଅଶ୍ରୁ ନ ଧରେ ତାର ଶରୀର ଅଶ୍ମସାର ବହି ରହେ ମୟ ଭାର। ହେ ସୁତ ଶୁଣ କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ଅଗ୍ରତ ସେ ହେତୁ କହ ଆମ୍ଭ ଆଗ ତୁମେ ସ୍ୱଭାବେ ମହାଭାଗ।
ଯେ ଛୋଟ ଥିଲା ବେଲକେ କେଭନୁ ଆପଣ ଗାଉଛନ୍ ଆର୍ କେନ୍ତା ଦେଖୁଥିଲେ ଆଉ ଏବେ କେନ୍ତା ହଉଛି?
ଏବେ ତାମାନେ କଣ୍ଠ ବସେ ମୋତେ 84 ବର୍ଷ ପର୍ଯ୍ୟନ୍ତ ଚଳୁଛି ସେନିକା।
ଆଜ୍ଞା, ସିଆଡ଼େ ଦେଖିକି କୁହନ୍ତୁ।
84 ବର୍ଷ ଚଳିଛି ସେନିକା। ବୋଲେ ମୁଁ ଆଗରୁ ଛୋଟ ସମୟରୁ ଆମର ଭାଗବତ ସଭା ପ୍ରାୟ 80-90 ବର୍ଷ ହେଲାନ ଭାଗବତ ସଭା ହେଉଛି ବର୍ଷ ଥରେ, ଆଉ ଏଇଟା ତାମାନେ ଦୈନନ୍ଦିନ ହେଉଛି। ତ ଏଇସବୁରେ ମୁଇଁ ଭାଗବତ ଗାଉଥିଲି।
କେତେବେଳେ ଗାଉଛ? କେତେ ବର୍ଷ ହେଲାନ ଗାଉଛ?
ମୁଇଁ ପ୍ରାୟ ଯେତେବେଳେ ପାଠ ପଢ଼ୁଥିଲି, ପଞ୍ଚମ କ୍ଲାସ୍ ପଢ଼ୁଥିଲି, ଆର୍ ମଧୁସୂଦନ ସେଠ ଥିଲେ, ସେ ମୋତେ ପଣ୍ଡିତ ନାଁ ଦେଇଛନ୍। ଭାଗବତ ପଢ଼ୁଥିଲି ନା, ସେ ବି ଶୁଣି ଆସନ୍। ତ ସେଦିନ ମୁଇଁ ପ୍ରାୟ ପିଲାଦିନ ଗାଉଛେ ଭାଗବତ। ଅନେକ ସାଧୁ ଜମା ହନ୍ ଆର୍ ସେ ଭାଗବତ ଗାଇଛନ୍। ଯେ ପ୍ରାଣୀ ପରେ ହିଂସା କରେ ସଂସାରରୁ କେବେ ହେନ ତରେ। ଆମେ ସମସ୍ତେ ଯାହା କିଛି ଅଛୁ ନିର୍ବିଘ୍ନ ଭାବରେ ତାମାନେ ଅହଂ ଶୂନ୍ୟ କରିକିରି ଭଗବାନ ଭକ୍ତି କଲେ ଭଗବାନ କୃପା କରିବେ।
ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୋତେ ଆଜି 88 ବର୍ଷ ସମୟ ଭଗବାନ ନେଇଛନ୍, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ପ୍ରାୟ 12 ବରଷ 10 ବରଷ ଭିତରେ ମୋର ସମୟ ଥିଲା, ସେ ସମୟରୁ ପ୍ରାୟ ଆମର ଭାଗବତ ସଭା ଏଇନା ଆରମ୍ଭ ହୋଇଯାଇଛି। ଯେହେତୁ ମେଣ୍ଡାରେ ଆମର ବାବା ଥିଲେ, ନେମେଇ ଚରଣ ଦାସ ବାବା, ସେ ବୃନ୍ଦାବନବାସୀ, ସେ ମେଣ୍ଡାରେ ରହୁଥିଲେ ମଠ କରିକିରି। ତାଙ୍କର ଆନୁକୂଲ୍ୟରେ ଏଠାନେ ଭଗବତ ସଭା ହେବାଟା ମୁଇଁ ଜାଣିଛେ। ପ୍ରାୟ 80-85 ବର୍ଷ ଖଣ୍ଡେ ହେଇଯିବାନ, ବୁଝିଲେ। କିନ୍ତୁ ମୋ ବାପା ଆଜି ପରଶୁରାମ ମିଶ୍ର, କପିଳ ପ୍ରଧାନ, ଇନ୍ତା ବୟୋଜ୍ୟେଷ୍ଠ ମାନେ ଆମର ବାପ ସମାନ ମାନେ ସମସ୍ତେ ଏଥିରେ ଉଦ୍ୟୋକ୍ତା। ଗ୍ରାମବାସୀ ଆମେ ସମସ୍ତେ ସହାନୁଭୂତି କରିଛନ୍। ଆଉ ଆମେ ମାନେ ତାଙ୍କ ପୁଅମାନେ ବା ନାତିମାନେ ବି ହେବୁ, ଆଉ ତାଙ୍କ କରୁଣାରୁ ଭଗବତ ସଭା ବର୍ତ୍ତମାନ ସୁଦ୍ଧା ଆମେ କରିଯାଉଛୁ। ପିଲାମାନେ ବି ସେ ଅନୁଷ୍ଠାନକେ ବଞ୍ଚେଇକି ରଖୁଛନ୍ ଗାଁ ବାଲେ।
ଆମର୍ ଗାଁରେ ସମସ୍ତେ ଧର୍ମପରାୟଣ ଲୋକମାନେ ବୁଢ଼ାମାନଙ୍କର ଅମଳରୁ ସମସ୍ତେ ଭଗବତ ଚର୍ଚ୍ଚା କରି ଆସୁଥିଲେ। ଆଜିକି ପ୍ରାୟ 70 ବର୍ଷ ପାଖାପାଖି ହେବ ଭାଗବତ ସଭା ମଧ୍ୟ ଦଶହରାରେ ସବୁ ବର୍ଷ ହେଇ ଆସୁଛେ। ସମସ୍ତେ ଭାଗବତ ଶ୍ରବଣ କରୁଛନ୍। ସେଥିରେ ସମସ୍ତେ ଉପବେଶନ ହେଇକିରି ଅନେକ ସାହାଯ୍ୟ ସହାନୁଭୂତିରେ ଭାଗବତ ଚର୍ଚ୍ଚା ବି ଚାଲିଛେ।
ଚାଲିଛେ।
ଅନେକ ପ୍ରବଚକମାନେ ମଧ୍ୟ ଆସିକିରି ଏଇ ଜାଗାରେ ପ୍ରବଚନ ଦେଇକି ଯାଇଛନ୍, ଆସୁଛନ୍ ବି। ଅତଏବ କରି ଭାଗବତ ଆଜି ନୁହେଁ, ଏଇଟା ଅନେକ ଦିନ ପରମ୍ପରା ହିସାବରେ ଚାଲି ଆସିଛି।
ଚାଲି ଆସିଛି ଯେତେବେଳେ ଆପଣ ଛୋଟ ଥିଲେ।
ମୁଁ ଛୋଟ ଥିଲାବେଳୁ ମଧ୍ୟ ମୁଇଁ ଦେଖି ଆସୁଛି ଯେ ଆମର ଗାଁରେ ଭାଗବତ ସଭାଟା ଭାଗବତ ଗ୍ରନ୍ଥ ପ୍ରତି ବା ଧର୍ମ ପ୍ରତି ସବୁବେଳେ ସମସ୍ତେ ସଜାଗ ରହିଛନ୍। ଆର୍ ଏ ଭାଗବତ ଗ୍ରନ୍ଥ ସବୁଦିନ ହିଁ ରହିବାର କଥା। ଆଉ ସମସ୍ତେ ଭାଗବତ ପଢ଼ିଲେ ମନୁଷ୍ୟର ସଦ୍ଗତି ହୁଏ।
ଭାଗବତ ପଢ଼ିଲେ କାଣା ମନୁଷ୍ୟ?
ଆଉ ଭାଗବତ ଗ୍ରନ୍ଥ ଯାହା ଘର ଘରେ ପୂଜା କଲେ ମଧ୍ୟ କୃଷ୍ଣଙ୍କର ଶରୀର ବୋଲି ଭଗବତ ଗ୍ରନ୍ଥ କହୁଛେ। ଆଉ ସମସ୍ତେ ଭାଗବତ ପ୍ରତି ସମସ୍ତଙ୍କ ଅନୁଧ୍ୟାନ ରହିବା କଥା। ଆର୍ ସମସ୍ତେ ପୂଜା କରିକିରି ଭାଗବତ ପଠନ କରିବା କଥା।
ମୁଇଁ ଆଗର କଥା ତ କହି ନି ପାରେ, ମୋର୍ ଆସିଲା ଦିନୁ ଭଗବତ ହଉଛେ।
ବୋହୂ ହେଇକିରି ଆଇଲା ଦିନୁ।
ବୋହୂ ହେଇକରି ଆଇଲା ଦିନୁ ଆମର୍ ଇ ଗ୍ରାମରେ ଭଗବତ ସଭା ହଉଛେ। ଆରୁ ବି ଅନ୍ୟ ଅନ୍ୟଟା ମାନେ ହଉଛେ। କାହାରି ଦେହ ଏନ୍ତା ହିଂସା କପଟ କିଛି ନି, ସବେ ଶାନ୍ତି ସଫଳତା ହେଇକରି ଆମେ ଚାଲି ଆଉଛୁଁ। ଶରୀରକେ ଠିକ୍ ରଖିବେ ଭଗବାନ ବୋଲି ଆମେ ତାହାକୁ ଧ୍ୟାନ କରୁଛୁ। ହଁ।
ଯେନ୍ କାମ ଧନ୍ଦା ସାରିକିରି ଏନ୍ତା ବେଲ ବୁଡ଼ଲେ ଯେନ୍ ଇଟା ଜମସି, କେନ୍ତା ହେଟା ଟିକେ କହ। ସକାଲୁ କାମ ଧାମ କରସ ଏନ୍ତା?
ହଁ, ସକାଳୁ କାମ ଧାମ କରସୁଁ। ଆଉ 6:30 ଘରମାନଙ୍କୁ ସନ୍ଧ୍ୟା ଆଳତି ଦେଇଦେମୁ, ଇନକେ ଆଇମୁ। ଇନେ ଫେନ୍ ଆଳତି ହେବା, ଇନେ ଫେନ୍ ଭାଗବତ ଶୁଣମୁ ଆଉ ଘରକେ ଯିମୁ।
ଦିନ ଯାକ ଯେତେବେଲେ ନିଜର କାମ ଧାମ ଥି ସବେ ବ୍ୟସ୍ତ ଥିସନ୍, କାମ ଧାମ ସାରିକିରି ଥକିକିରି ନିଜର ଘରକେ ଫିରସନ୍, ସେତେବେଲେ ବେଲ୍ ବୁଡ଼ଲେ ଭାଗବତ ସଭା ହେସି। ଆର୍ ଭାଗବତ ସଭାକେ ଛୋଟ ନୁ ବଡ଼, ପିଢ଼ି ଉତାରୁ ପିଢ଼ି ସମସ୍ତେ ଭାଗବତ ଶୁଣବାର୍ ଲାଗି ଆସିଥିସନ୍। ଆର୍ ଇଟା ହିଁ ହଉଛେ ଆମର୍ ସଂସ୍କୃତି ଲାଗି ସବୁନୁ ବଡ଼ କଥା, କାରଣ ଛୋଟ ନୁ ବଡ଼ ଯେନ୍ମାନେ ଛୋଟ ଥିଲେ ସେମାନେ ଭାଗବତ ଶୁନି ଶୁନିକିରି ବୁଢ଼ା ହେଇଗଲେନ। ବୁଢ଼ାମାନଙ୍କର କଥା ଆପଣମାନେ ଶୁଣୁଥିଲେ, ପୁରଖା ଲୋକମାନଙ୍କର ଗାଁର ଆପଣ ଶୁଣୁଥିଲେ ଯେ ସେମାନେ କେନ୍ତା ଛୋଟ ଥିଲା ବେଲେ କେନ୍ତା ଶୁଣୁଥିଲେ, ଆର୍ ଇହାଦେ ବି ସେଟା ଚାଲି ଆସିଛେ। ତ ଇଟା ହିଁ ହଉଛେ ଇ ସଂସ୍କୃତିର କଥା। ଆର୍ ତାର ଗୋଟେ ସୁନ୍ଦର ଉଦାହରଣ ଦେଖବାର୍କେ ମିଲିଛେ ଯୋଗିସୁଡା ଗାଁନେ। ଜୁହାର।
ବ୍ରହ୍ମା କହିଲେ ଭଗବାନଙ୍କୁ, ବୋଇଲେ ପ୍ରଭୁ, ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି? ପୃଥିବୀର ଯାବତ ରେଣୁକା, ଆକାଶ ନକ୍ଷତ୍ର ମାଳିକା, ବରଷା ଧାରା ପଡ଼େ ଯେତେ, କେ ଗଣି ପାରେ ଏ ଜଗତେ? ଏଥିନି ଗଣନେ ସମର୍ଥ ଥିବେ ବା କେହି ଏ ଜଗତ? ତୋର ମହିମା ଗୁଣ ଗଣି କେହି ନ ପାରେ ଚକ୍ରପାଣି। ତୁ ଯାରେ ହେଉଟି ସଦୟେ, ସେ ନ ପଡ଼ଇ ମାୟା ମୋହେ। ଅଳପ ଲୋକେ ଅଧିକାର, ତୁ କି ପାନ୍ଧେରୁ ଦାମୋଦର? ବ୍ରହ୍ମା ବୋଲି ମୁଁ ବହିଗର୍ବ, ତୋତେ ଭଣ୍ଡିଲି ପଦ୍ମନାଭ। ମାୟାବୀମାନଙ୍କର ଶ୍ରେଷ୍ଠ, ତୋ ସଙ୍ଗେ କରି ମାୟା ହଟ, ଏଣୁ ହେଇଲି ଅପରାଧୀ, ତୁ ନାଥ କରୁଣା ବାରିଧି। ମୋ ଅପରାଧ କ୍ଷମା କର, ମୋ ନାଥ ଶରଣ ତୋହର। କେତେ କହିବି ସ୍ୱାମୀ ତୋତେ, ଏମନ୍ତ ଆଜ୍ଞା ହେଉ ମୋତେ। ଯହି ତହିରେ ଜାତ କରି ତୋର ସେବକ ମଧ୍ୟେ ଭରି, କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁହିଁ।